ନବକିଶୋର ଏମ୍ସ ପରିସରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ନବକିଶୋର, 12 ଜଣିଆ ଡାକ୍ତରୀ ଟିମ୍ ବର୍ତ୍ତମାନ ସମୟରେ ଚିକିତ୍ସାରେ ନିୟୋଜିତ ଅଛନ୍ତି ଏବଂ 72 ଘଣ୍ଟା ପର୍ଯ୍ୟନ୍ତ ନିରୀକ୍ଷଣ ରଖାଯାଉଛି ଛାତ୍ରୀ ଜଣକୁ। କିନ୍ତୁ ଏଠି ପ୍ରଶ୍ନ ଆସୁଛି, ବର୍ତ୍ତମାନ ସମୟରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ନେଇ ଡାକ୍ତର କହିଛନ୍ତି, ଯାହାକି କିଛି ସମୟ ତଳେ ରିପୋର୍ଟ ସାମ୍ନାକୁ ଆସିଥିଲା। କିନ୍ତୁ ଅନ୍ୟପଟେ ଏକ କମିଟି ମଧ୍ୟ ଗଠନ କରାଯାଉଛି, ସବୁ ଦିଗକୁ ନେଇ ତଦନ୍ତ କରାଯିବ। ଏ କମିଟି ସବୁ ଦିଗକୁ ନେଇ ପଚରାଉଚରା କରିବ, ପ୍ରକୃତରେ କ'ଣ ଘଟିଥିଲା, ଛାତ୍ରୀ ଜଣକ କ'ଣ ଅଭିଯୋଗ କରିଥିଲେ, ଇଏ ସବୁ ଦିଗକୁ ନେଇ ତଦନ୍ତ କରାଯିବ। ଆଶା କରାଯାଉଛି କି ଯେଉଁ ଛାତ୍ରୀ ଜଣକ ଏଭଳି ଏକ ଉଦ୍ୟମ କରିଛନ୍ତି, ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ତାଙ୍କ ଶରୀରର 90% ଜଳିଯାଇଛି, ତାଙ୍କୁ ନ୍ୟାୟ ମିଳିବ?
ଦେଖନ୍ତୁ, ଏସବୁ ଭିତରେ ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଏମ୍ସର ଡାଇରେକ୍ଟର ଆସି ବର୍ଣ୍ଣିଂ ୱାର୍ଡକୁ ଯାଇଛନ୍ତି। ଅର୍ଥାତ୍ ବର୍ତ୍ତମାନ ସମୟରେ ସେ ଯେଉଁ ଛାତ୍ରୀ ଜଣଙ୍କ ଆତ୍ମହୁତି ପାଇଁ ଉଦ୍ୟମ କରିଥିଲେ, ତାଙ୍କ ଅବସ୍ଥା କେମିତି ରହିଛି, ତାଙ୍କୁ କେମିତି ଚିକିତ୍ସା କରାଯାଉଛି, ଏ ସମ୍ବନ୍ଧରେ ବର୍ତ୍ତମାନ ମଧ୍ୟ ଡାଇରେକ୍ଟର ଯାଇଛନ୍ତି ଭିତରକୁ, ଯାହାକି ସମୟ ପୂର୍ବରୁ ମଧ୍ୟ ଆମେ ଦେଖାଉଥିଲୁ। ଏବଂ ଡାଇରେକ୍ଟର ବାହାରିଲା ପରେ ସେ ଡାଇରେକ୍ଟର ମଧ୍ୟ କହିଛନ୍ତି, ଯେତେବେଳେ ସେ ଛାତ୍ରୀ ଜଣଙ୍କୁ ଦେଖିବେ, ଦେଖି ସାରି ବାହାରିଲା ପରେ ସେ ସବିଶେଷ ତଥ୍ୟ ଦେବେ, ଛାତ୍ରୀର ଅବସ୍ଥା ବର୍ତ୍ତମାନ ସମୟରେ କ'ଣ ଅଛି, ଛାତ୍ରୀ ବର୍ତ୍ତମାନ କେମିତି, ଟ୍ରିଟମେଣ୍ଟ କ'ଣ ଚାଲିଛି, ଏ ସମ୍ବନ୍ଧରେ ଅଧିକ ମଧ୍ୟ ତଥ୍ୟ ଦେବେ। ତେବେ ମୁଁ ମଧ୍ୟ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏ ହେଉଛି ଏମ୍ସ ପରିସରରୁ ଚିତ୍ର। ଆପଣ ଦେଖନ୍ତୁ, ଏମ୍ସର ଡାଇରେକ୍ଟର ଏଠି ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଛାତ୍ରୀର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ଏ ଛାତ୍ରୀ ଜଣକ ବର୍ତ୍ତମାନ ସୁସ୍ଥ କେତେ ମାତ୍ରାରେ, ଗତକାଲିଠାରୁ ଆଜି ପର୍ଯ୍ୟନ୍ତ କେତେ ମାତ୍ରାରେ ରିକଭର କରିଛନ୍ତି, ଏସବୁ ସମ୍ବନ୍ଧରେ ମଧ୍ୟ ଯିଏ ରହିଛନ୍ତି ଏମ୍ସର ଡାଇରେକ୍ଟର ସବିଶେଷ ତଥ୍ୟ ନେବେ ଏବଂ ପରବର୍ତ୍ତୀ ସମୟରେ ସେ ମଧ୍ୟ ଯାହା କହିଛନ୍ତି ବାହାରକୁ ଆସିଲା ପରେ ଗଣମାଧ୍ୟମକୁ ମଧ୍ୟ ଛାତ୍ରୀର ସ୍ୱାସ୍ଥ୍ୟାବସ୍ଥା ନେଇ ପ୍ରତିକ୍ରିୟା ରଖିବେ। ଏବଂ ଡାଇରେକ୍ଟର ବର୍ତ୍ତମାନ ସମୟରେ ଆସିଛନ୍ତି, ସେ ଯେତେବେଳେ ସ୍ୱାସ୍ଥ୍ୟ ଯାଞ୍ଚ କରିବେ, ସ୍ୱାସ୍ଥ୍ୟ ସ୍ଥିତି ଯାଞ୍ଚ କରିବେ, ସେ ମଧ୍ୟ ରାଜ୍ୟ ସରକାରଙ୍କୁ ମଧ୍ୟ ଏ ସମ୍ବନ୍ଧରେ ରିପୋର୍ଟ ଦେବେ କି ଛାତ୍ରୀର ବର୍ତ୍ତମାନ ଅବସ୍ଥା କେମିତି ରହିଛି, ସଙ୍କଟାପନ୍ନ ରହିଛି ନା ସ୍ୱାସ୍ଥ୍ୟାବସ୍ଥାରେ କିଛି ସୁଧାର ଆସିଛି, ଅଧିକ ଚିକିତ୍ସା ପାଇଁ ତାଙ୍କୁ ବାହାରକୁ ନିଆଯିବ କି, ଏ ତମାମ ରିପୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କୁ ମଧ୍ୟ ଅବଗତ କରାଇବେ ବର୍ତ୍ତମାନ ସମୟରେ ଡାଇରେକ୍ଟର। ଏବଂ ଆଉ କିଛି ସମୟ ପରେ ମଧ୍ୟ ସେତେବେଳେ ବାହାରିବେ, ଏସବୁ ସମ୍ବନ୍ଧରେ ବିଶେଷ ସୂଚନା ମଧ୍ୟ ଦେବେ। କିନ୍ତୁ ଏସବୁ ଭିତରେ ଯାହା ମଧ୍ୟ ଆପଣ କହୁଥିଲେ, କମିଟି ଗଠନ କରାଗଲା, କମିଟି ମଧ୍ୟ ବର୍ତ୍ତମାନ ଗ୍ରାଉଣ୍ଡରେ ସ୍ଥିତି ପରୀକ୍ଷା ଆରମ୍ଭ କଲାଣି, ବର୍ତ୍ତମାନ ପଚରା ଉଚୁରା କରାଯିବ କେଉଁଭଳି ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଲା। କାରଣ ଆପଣ ମଧ୍ୟ ଜାଣିଛନ୍ତି, ଯେହେତୁ ଜୁଲାଇ 1 ତାରିଖରୁ ଛାତ୍ରୀ ଜଣକ ଲିଖିତ ଭାବରେ କଲେଜର ଅଧ୍ୟାପକଙ୍କୁ ବା ଯେଉଁ ସହକାରୀ ପ୍ରଫେସର ଅଛନ୍ତି ତାଙ୍କ ବିରୋଧରେ ଅଭିଯୋଗ କଲେ କଲେଜର ଅଧ୍ୟକ୍ଷଙ୍କ ପାଖରେ। କିନ୍ତୁ ତାପରେ ଯେଉଁ ଆଇସିସି ରହିଥାଏ, ଆଇସିସିର କାମ ହେଉଛି ପିଲାଙ୍କୁ ସୁରକ୍ଷା ଦେବା, ଶାରୀରିକ ହେଉ କିମ୍ବା ମାନସିକ ହେଉ, କୌଣସି ସ୍ତରରେ ଯଦି ଛାତ୍ରଛାତ୍ରୀମାନେ ନିର୍ଯାତନାର ଶିକାର ହୁଅନ୍ତି, ଆଇସିସି ସେମାନଙ୍କୁ ନ୍ୟାୟ ପ୍ରଦାନ କରିଥାଏ। କିନ୍ତୁ ଆଇସିସିର ଯେଉଁ ରିପୋର୍ଟ ଆସିଲା, ଯାହାକି ସହକାରୀ ପ୍ରଫେସରଙ୍କ ବା ଯେଉଁ ନିର୍ଦ୍ଦିଷ୍ଟ ବିଭାଗର ଅଧିକାରୀଙ୍କ ସପକ୍ଷରେ ଆସିଲା, ଏ ସମ୍ବନ୍ଧରେ ମଧ୍ୟ ଗତକାଲି ଛାତ୍ରୀ ଜଣକ ଯାଇଥିଲେ, କଲେଜର ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କରିଥିଲେ ଏବଂ ପ୍ରିନ୍ସିପାଲ ମଧ୍ୟ ଯାହା ଛାତ୍ରୀ ଜଣକୁ ବୁଝାଇଥିଲେ କି ଆପଣ ଆପୋଷ ବୁଝାମଣା କରନ୍ତୁ, ଯାହାଫଳରେ ଏତେ ବଡ଼ ଅଘଟଣ ଘଟିଲା। ଦେଖନ୍ତୁ, କଥା ଯଦି ଆପଣ ଡିକୋଡ୍ କରିବେ, ଯେତେବେଳେ ପ୍ରିନ୍ସିପାଲ କହିଲେ କି ଆପଣ ଆପୋଷ ବୁଝାମଣା କରନ୍ତୁ, ଏଥିରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରିବ ନାହିଁ, ଯେଉଁ ରିପୋର୍ଟ ଆସିଛି ସେ ରିପୋର୍ଟ ଯେଉଁ ସହକାରୀ ପ୍ରଫେସର ଅଛନ୍ତି ବା ଯେଉଁ ବିଭାଗର HOD ଅଛନ୍ତି ତାଙ୍କ ସପକ୍ଷରେ ଆସିଛି, ତେଣୁ ଏଥିରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରିବ ନାହିଁ ବୋଲି ଯେତେବେଳେ ପ୍ରିନ୍ସିପାଲ କହିଛନ୍ତି, ସେହି ସମୟରେ ଦେଖନ୍ତୁ ଛାତ୍ରୀ ଜଣକ ଆତ୍ମହୁତି ଉଦ୍ୟମ କରିଛନ୍ତି। ତେଣୁ ଏସବୁ ଘଟଣାକୁ ଆପଣ ଯଦି ଦେଖିବେ ତାହେଲେ କୋଉଠି ନା କୋଉଠି କଲେଜର ଉଦାସୀନତା ରହିଛି। କଲେଜ ଯେଉଁଭଳି ଢଙ୍ଗରେ ଏ କେସ୍କୁ ହ୍ୟାଣ୍ଡେଲ କରିବା କଥା ତାହା କରିପାରି ନାହିଁ। ଦେଖନ୍ତୁ, 1 ତାରିଖରୁ ଆଜି ଦେଖନ୍ତୁ ପାଖାପାଖି 13-14 ତାରିଖ ହେଲାଣି, ତାପରେ ମଧ୍ୟ ଯେଉଁଭଳି ଭାବରେ କେସ୍କୁ କଲେଜ ସମାଧାନ କରିବା କଥା ତାହା କରିପାରିଲା ନାହିଁ, ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରିଲା ନାହିଁ, ଯାହାଫଳରେ ଏତେ ବଡ଼ ଅଘଟଣ ହେଲା। ଏବଂ ଏଠି ପ୍ରଶ୍ନ ଉଠୁଛି, ଯେଉଁ ଶୃଙ୍ଖଳା କମିଟି କଲେଜର ଥାଏ ତାର କାମ କ'ଣ? ଯେଉଁ ଶୃଙ୍ଖଳା କମିଟି କଲେଜ ରହିଥାଏ ସେ ଠିକ୍ ଢଙ୍ଗରେ କାମ କରିଛି କି? ଯଦି ଠିକ୍ ଢଙ୍ଗରେ ଶୃଙ୍ଖଳା କମିଟି କାମ କରିଥାନ୍ତା ବା ଆଇସିସି କାମ କରିଥାନ୍ତା ତାହେଲେ ଏତେ ବଡ଼ ଅଘଟଣ ହୋଇନଥାନ୍ତା। ତାହେଲେ ଏଠି ମଧ୍ୟ ଯେଉଁମାନେ ସେ କମିଟିର ସଦସ୍ୟ ଅଛନ୍ତି ତାଙ୍କୁ ମଧ୍ୟ ପଚରା ଉଚୁରା କରାଯିବ।
ନିହାତି ଭାବରେ ସମସ୍ତେ ବର୍ତ୍ତମାନ ସମୟରେ ତଦନ୍ତର ପରିସରଭୁକ୍ତ ଏବେ।
ଏବଂ ତା ସହିତ ଆପଣ ଯଦି ଦେଖିବେ ଯୋଉ
ନବକିଶୋର, କାର୍ଯ୍ୟାନୁଷ୍ଠାନ ବଦଳରେ ସମାଧାନ ପାଇଁ କେଉଁଭଳି ଭାବରେ ଛାତ୍ରୀଙ୍କ ଉପରେ ବାରମ୍ବାର ଚାପ ପଡୁଥିଲା ଏକଥା ମଧ୍ୟ କୁହାଯାଇଛି। ଅନ୍ୟପଟେ ଅଭିଯୁକ୍ତ ସହକାରୀ ପ୍ରଫେସର ଗିରଫ, ନିଲମ୍ବିତ ହୋଇଛନ୍ତି ସତ, କିନ୍ତୁ ଏଠି ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ବାରମ୍ବାର ଇଣ୍ଟରନାଲ କମିଟିକୁ ଛାତ୍ରୀ ଜଣକ ଏ ବାବଦରେ ଅବଗତ କରାଇଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାଙ୍କ ପାଟି କାହିଁକି ବନ୍ଦ କରାଯାଉଥିଲା, କାହିଁକି ତାଙ୍କୁ ନ୍ୟାୟ ଦିଆଯାଉନଥିଲା, ଯେତେବେଳେ ସେ ସବୁ ଫୋରମରେ ଏ ବାବଦରେ ଅବଗତ କରାଇଥିଲେ, କିନ୍ତୁ ଇଏ ସବୁ ସତ୍ତ୍ୱେ ମଧ୍ୟ ଇଏ ଘଟଣା କାହିଁକି ଘଟିଲା, ଇଏ ହେଉଛି ବର୍ତ୍ତମାନ ସମୟରେ ତଦନ୍ତ ସାପେକ୍ଷ। କିନ୍ତୁ ଅନ୍ୟପଟେ ବର୍ତ୍ତମାନ ସମୟରେ ଛାତ୍ରୀ ଯିଏକି ବର୍ନ ୱାର୍ଡରେ ଅଛନ୍ତି, ତାଙ୍କ ଶରୀରର ପାଖାପାଖି 90% ଜଳିଯାଇଛି ଏବଂ ଡାକ୍ତରୀ ଟିମ୍, 12 ଜଣିଆ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସାରେ ଦିନରାତି ଲାଗିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ନବକିଶୋର।